ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ ସୁଦଶା ବ୍ରତ ପାଇଁ ମୁଁ ତା ପୂର୍ବଦିନ ରାତିରୁ ଘର ପୋଛାପୋଛି ଅଲରେଡ଼ି କରିଦେଇଥିଲି, କାରଣ ମା ଲକ୍ଷ୍ମୀଙ୍କର ପରିଷ୍କାର ପରିଚ୍ଛନ୍ନତା ବହୁତ ପସନ୍ଦ, ନହେଲେ ମା ରୁଷ୍ଟ ହେବେ। ତ ତା ପରଦିନ ଭୋରୁ ଉଠି ପୂଜା ସମାପନ କରିଦେଇଥିଲି, ମାଆଙ୍କର ଘଟ ସ୍ଥାପନା କରିଦେଇଥିଲି। ତ ମାଆଙ୍କର ସୁଦଶା ବ୍ରତ ତାପରେ କେତେ କାମ ରହିଛି ଜାଣିଥିବେ। ଟିକିଏ ପୂଜା ପାଠ ମାନେ ଆଗେ କରିକି, ଯେଉଁଟାକି ଭୋର ଆଳତି ଯେଉଁଟା କହନ୍ତି, ସେଇଟାକୁ ସାରିଦେଲୁ। ସାରିଦେଲା ପରେ ତାପରେ ପୁଣି ପ୍ରସ୍ତୁତ କରି ମାନେ ନେକ୍ସଟ ଯେଉଁ ଆମର ବ୍ରତ ଭିଡ଼ିବା ପାଇଁ 10 ଗୋଟି ମଣ୍ଡା ପିଠା ଆଉ 10 ଗୋଟି ଯେଉଁ ଏଇସବୁ ଆରେଞ୍ଜମେଣ୍ଟ। ପିଠା ପାଇଁ ତ ଟାଇମ୍ ଲାଗିବ ନା, କାରଣ ଏଟାରେ ତ ଅଗାଧୁଆ କିମ୍ବା କିଛି କରାଯାଏନି, ଚାଉଳ ଭିଜା କତରୁ ଆରମ୍ଭ କରିକି। ତ ତାପରେ କଲି, ଆଗେ ପୂଜା ସାରିଲା ପରେ ତାପରେ ଚାଉଳ ଭିଗେଇଲି। ଭିଗେଇଲା ପରେ ପୁଣି ପିଠା ପାଇଁ ପ୍ରସ୍ତୁତ କରାଗଲା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଫୁଲ ଆଉ ଇଏରେ ସଜେଇ ଦେଲା, ମାନେ 10 ପ୍ରକାର ଫୁଲ ମୁଁ ତ ପାରିଲିନି, ଫିର୍ ବି ତଥାପି ଟ୍ରାଏ କଲି ଯେତିକି ହେଇଛି। ତ ମାଳିଙ୍କ କତିରୁ ଯେତିକି ଆଭେଲେବୁଲ୍ ହେଲା ବାସ୍। ତାପରେ ହେଇଗଲା ଆମର ମଣ୍ଡା ପିଠା ରେଡ଼ି କରିକି ଅଲରେଡ଼ି। ଏ ଭିଡ଼ିଓ ମୋ ପୁଅ କରିଛି। ଏବେ ବହି ପଢ଼ା ହେବ। ବହି ପଢ଼ା ହେଲା ପରେ ବ୍ରତ ଭିଡ଼ାଯିବ।
ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ସେ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିଟିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ, ମୋର ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ।
ଆକ୍ଚୁଆଲି ମୋତେ ମାଆଙ୍କର ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ, ଝୋଟି ପକାଇବାକୁ ମୋତେ ବହୁତ ମାନେ ବହୁତ ଖୁସି ବି ଲାଗେ, ଯେଉଁଟାକି ମୁଁ ମାନେ ସେୟାର କରିପାରିବିନି କେତେ ଖୁସି ଲାଗେ ମୋତେ। ମୋତେ ବହୁତ ଆନନ୍ଦ ଲାଗେ ମାଆଙ୍କର ହେଉ କି କୌଣସି ପୂଜା ଯଦି ହେଲା, ଖୁସି ଆନନ୍ଦରେ କେମିତି ମେନ୍ ଖାସ୍ କରିକି ମାଆଙ୍କର ପୂଜାରେ ଝୋଟି ପକାଇବାକୁ ମୋତେ ବହୁତ ଖୁସି ଲାଗେ। କିନ୍ତୁ ଯେହେତୁ ଏଥର ସର୍ବଣା କ'ଣ ଅଛି, ଯେଉଁଟାକି ପାଇଁ କି ଆମେ କମ୍ ଝୋଟି ପକାଇଛି। ତ ପୁଣି ଦିନରେ ଭୋଗ ଲାଗି ସାରିଲା ପରେ ପୁଣି ମାଆଙ୍କର ଯେମିତି ଦିନରେ ସକାଳ ଆଳତି ଯେମିତି 10 ଦୀପ 10 ଇଏ କରିକି ଆଳତି କରିଥିଲି, ପୁଣି ସନ୍ଧ୍ୟାବେଳେ ବି ସେମିତି କଲି। କଲା ପରେ ଯେଉଁ ମାଆଙ୍କର ପୁଣି, କାରଣ ମାଆଙ୍କୁ ତ ଘୁଞ୍ଚା ଯିବ ନା, ତାଙ୍କୁ ରଖାଯିବନି କାଲି ପର୍ଯ୍ୟନ୍ତ, ତ ଟିକେ ଭୋଗ ଦେଇକିରି ପୁଣି ଯେମିତି ପୂଜା ପାଠ କରିକି ତାଙ୍କୁ ଟିକେ ତାଙ୍କ କଳସକୁ ଟିକେ ଘୁଞ୍ଚେଇ ଦେଲି। ବାସ୍, ସନ୍ଧ୍ୟା ଆଳତି ପରେ ପୁଣି ରାତି ଦୀପ ଲଗେଇ ଦେଇକି ମାଆଙ୍କର, ଯେଉଁଟାକି ଦିନମାନ ମୋର ଆଜି ଜଳୁଛି ଏଇ ଦୀପ,